ବର୍ଷା ଭଳି ପାଗ ଆପଣ ଦେଖୁଛନ୍ତି, କୋହଲା ପାଗ, ଥୁଆକୁ ଥୁଆ ବର୍ଷା, କିଛି କିଛି ଜାଗାରେ ପ୍ରବଳ ଅତି ପ୍ରବଳ ବର୍ଷା ହେଉଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପଶ୍ଚିମବଙ୍ଗ ଉପକୂଳ ନିକଟରେ ସକ୍ରିୟ ରହିଛି ଗଭୀର ଅବପାତ ଏବଂ ଆଜି ଦୀଘାର ପୂର୍ବ ଏବଂ ହଳଦିଆର ପଶ୍ଚିମ ଦେଇ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଗଭୀର ଅବପାତ ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି ଯଦି ଦେଖିବା 2 କିଲୋମିଟର ବେଗରେ ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରୁଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ କବିତା ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। କବିତା, ପାଣିପାଗ ବିଭାଗର ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ, ଯେ କୋଉ କୋଉ ଜିଲ୍ଲାକୁ କ'ଣ ୱାର୍ଣ୍ଣିଂ ରହିଛି? ଆମେ ଦେଖୁଛୁ ସକାଳୁ ପ୍ରବଳରୁ ଅତି ପ୍ରବଳ ବର୍ଷା, କିଛି କିଛି ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ସେପଟେ ଉପୁଜିଲାଣି। ପାଣିପାଗ ବିଭାଗ କ'ଣ ସୂଚନା ଦେଉଛି ଆଗାମୀ 2-3 ଦିନ ପର୍ଯ୍ୟନ୍ତ?
ଦେଖନ୍ତୁ ନିବେଦିତା, ଯଦି ବର୍ତ୍ତମାନର ଅପଡେଟ୍ କହିବାକୁ ଚାହିଁବି ତେବେ ବଙ୍ଗୋପସାଗରରେ ବର୍ତ୍ତମାନ ଗଭୀର ଅବପାତ ସକ୍ରିୟ ରହିଛି ଏବଂ ଏହା ପଶ୍ଚିମ ଦିଗକୁ ଗତି କରୁଛି। ଅର୍ଥାତ୍ ଇଏ ଆଜି ସକାଳ ସୁଦ୍ଧା ଯାହା ଆକଳନ କରାଯାଇଛି, ସକାଳ ସୁଦ୍ଧା ହିଁ ଇଏ ଅତିକ୍ରମ କରିବ, ଦୀଘା ଏବଂ ହଳଦିଆ ଦେଇକି ଅତିକ୍ରମ କରିବ ସ୍ଥଳଭାଗ। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ ବର୍ତ୍ତମାନ ଇଏ ଘଣ୍ଟା ପ୍ରତି 2 କିଲୋମିଟର ବେଗରେ ଆଗକୁ ବଢ଼ିବା ସହିତ ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଯାହା କୁହାଯାଉଛି ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହୁଛି, ଯେଉଁଥିପାଇଁ 4ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ପ୍ରବଳ ବର୍ଷା ନେଇକି। ଜିଲ୍ଲାଗୁଡ଼ାକ କହି ରଖିବାକୁ ଚାହିଁବି, 4 ଜିଲ୍ଲା ଯାହା ରହିଛି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏଇ 4 ଜିଲ୍ଲାରେ ଭୀଷଣ ବର୍ଷା ନେଇକି ଅରେଞ୍ଜ ଆଲର୍ଟ। ଏବଂ ଯଦି 12 ଜିଲ୍ଲା ଦେଖିବା ତେବେ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ବର୍ଷାରେ ଭିଜିବ, ଅର୍ଥାତ୍ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ଯେମିତି ଆପଣ କହିଲେ ବିଭିନ୍ନ ସ୍ଥାନରେ ବା ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି ମଧ୍ୟ ଦେଖିବାକୁ ମିଳିଲାଣି। ବିଶେଷ କରି ଉତ୍ତର ଓଡ଼ିଶାରେ ଯେହେତୁ ପ୍ରବଳ ବର୍ଷା ଗତକାଲିଠୁ ହୋଇଛି ଏବଂ ସର୍ବାଧିକ ବର୍ଷା ଯଦି ଦେଖିବା ବାଲେଶ୍ୱରରେ 166.6 ଡିଗ୍ରୀ ସେଲସିୟସ 6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଦ୍ୱିତୀୟ ସର୍ବାଧିକ ରହିଛି ପୁରୀ। ଏବଂ ଇଏ ଯାହା ଏଇ ଆକଳନ ଆଗକୁ ମଧ୍ୟ ରହୁଛି, 29 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ରହିବ। ଯଦିଓ ବର୍ଷାର ପରିମାଣ ଉପକୂଳ ଓଡ଼ିଶାରେ କମିଛି, କିନ୍ତୁ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଆଜି ଆସନ୍ତା 24 ଘଣ୍ଟା ପାଇଁ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ବିଶେଷ ଭାବରେ ପ୍ରଭାବ ଦେଖିବାକୁ ମିଳିବ। ବିଶେଷ ଭାବେ ପଶ୍ଚିମ ଓଡ଼ିଶାର 4 ଜିଲ୍ଲା ଏବଂ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ବିଶେଷ କରି ଉତ୍ତର ଓଡ଼ିଶାର 12 ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି ବା ହଳଦିଆ ଚେତାବନୀ ଜାରି କରାଯାଉଛି। ଏବଂ ବର୍ତ୍ତମାନ ଇଏ ପଶ୍ଚିମ ଦିଗକୁ ଗତି କରୁଛି, ଯେଉଁଥିପାଇଁ ଉପକୂଳ ଓଡ଼ିଶାରେ ବର୍ଷା କମିଛି ଏବଂ ପଶ୍ଚିମ ଓଡ଼ିଶାରେ ପ୍ରଭାବ ଦେଖିବାକୁ ମିଳିଛି। ଆଗାମୀ 24 ଘଣ୍ଟା ପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆଲର୍ଟ ଜାରି କରାଯାଉଛି ଏବଂ ତଳିଆ ଅଞ୍ଚଳ ଏବଂ ପାହାଡ଼ିଆ ଅଞ୍ଚଳରେ ମାନଙ୍କରେ ମଧ୍ୟ ସତର୍କ ରହିବା ପାଇଁ ବାରମ୍ବାର କୁହାଯାଉଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ, କାହିଁକିନା ତଳିଆ ଅଞ୍ଚଳରେ ପାଣି ଜମିବ, ବନ୍ୟା ସ୍ଥିତି ଉପୁଜିପାରେ। ଏବଂ ବାଲେଶ୍ୱରରେ ମଧ୍ୟ ଆପଣ ଦେଖୁଛନ୍ତି ସକାଳୁ ଆମ ପ୍ରତିନିଧିମାନେ ସୂଚନା ଦେଉଛନ୍ତି କିଭଳି ଭାବରେ ବାଲେଶ୍ୱର ଟାଉନରେ ମଧ୍ୟ ପାଣି ପୁରା ଜାରି ରହିଛି ଏବଂ ବର୍ଷାର ପରିମାଣ ଅଧିକ ରହିଛି ସେଠାରେ ଏବଂ ସର୍ବାଧିକ ବର୍ଷା ମଧ୍ୟ ବାଲେଶ୍ୱରରେ ରେକର୍ଡ କରାଯାଇଛି ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା।
ସର୍ବାଧିକ ବର୍ଷା ବାଲେଶ୍ୱରରେ ରେକର୍ଡ କରାଯାଇଛି କବିତା। ଏବଂ ଆପଣ ଯେମିତି ସୂଚନା ଦେଉଥିଲେ ଯେ ଆସନ୍ତା 24 ଘଣ୍ଟା ପାଇଁ 4 ଜିଲ୍ଲା ଅର୍ଥାତ୍ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ରହିଛି। ସେପରି 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି।